କଟକରେ ବାର୍ଡ ଫ୍ଲୁ ଆତଙ୍କ। କଟକ ମହାନଗର ନିଗମର ୪୫, ୫୨ ଏବଂ ୫୩ ନମ୍ବର ଓ୍ବାର୍ଡରେ ବାର୍ଡ ଫ୍ଲୁ ବ୍ୟାପିଥିବା ଜଣାପଡିଛି। ଖପୁରିଆ ଶିଳ୍ପାଞ୍ଚଳରେ ରହିଥିବା ବତକ ପ୍ରଜନନ କେନ୍ଦ୍ରରେ ବତକଙ୍କୁ ବାର୍ଡ ଫ୍ଲୁ ହୋଇଥିବାରୁ ଗତକାଲି ୪୩୫ଟି ବତକଙ୍କୁ କେନ୍ଦ୍ର ପକ୍ଷରୁ ମରାଯାଇଛି। ବର୍ତ୍ତମାନ ସୁଦ୍ଧା ୪୭୧ଟି କୁକୁଡ଼ା ମରାଯାଇଥିବା ବେଳେ ଆଗକୁ ୫୨୭ଟି କୁକୁଡ଼ା ମରାଯିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ୬୯୩ଟି ଅଣ୍ଡା ଷ୍ଟକ୍ କରାଯାଇଥିବା ବେଳେ ଆଗାମୀ ଦିନରେ ୯୦୦୦ ନଷ୍ଟ କରାଯାଇଥିବା ବେଳେ ଆଗାମୀ ଦିନରେ ୯୯୬୮ଟି ଅଣ୍ଡା ନଷ୍ଟ କରାଯିବ। କ୍ଷତିପୂରଣ ବାବଦକୁ ବର୍ତ୍ତମାନ ସୁଦ୍ଧା ୬୮୬୯ ଟଙ୍କା ଦିଆଯାଇଥିବା ବେଳେ ଆଗାମୀ ଦିନରେ ୧୮,୮୬୯ ଟଙ୍କା ଦିଆଯିବ। ବାର୍ଡ ଫ୍ଲୁକୁ ଦୃଷ୍ଟିରେ ରଖି ଆଗାମୀ ୩ ମାସ ପର୍ଯ୍ୟନ୍ତ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବା ପାଇଁ ପଶୁ ଚିକିତ୍ସା ବିଭାଗ ପକ୍ଷରୁ ବିଭିନ୍ନ ବିଭିନ୍ନ କୁକୁଡ଼ା ଦୋକାନ ଆଗରେ ନୋଟିସ୍ ଲଗାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, କଟକରେ ବର୍ତ୍ତମାନ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଛି, ବର୍ତ୍ତମାନ କ'ଣ ସୂଚନା ରହୁଛି?
ନଳିନୀ, ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ସିଡିଭିଓଙ୍କ କାର୍ଯ୍ୟାଳୟରେ, ଅର୍ଥାତ୍ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର, ଯିଏ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ତାଙ୍କ କାର୍ଯ୍ୟାଳୟରେ ଆମେ ଅଛୁ। ଏବଂ କାର୍ଯ୍ୟାଳୟରେ ପ୍ରାୟ କର୍ମଚାରୀମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଯେଉଁ କୁକୁଡ଼ା ମରା ଅଭିଯାନ ସେ ଆଜି ମଧ୍ୟ ଜାରି ରହିବ। ତିନିଟି ଟିମ୍ ଅଛନ୍ତି, ଯେଉଁ ତିନିଟି ଟିମ୍ କୁକୁଡ଼ା ମରା ଅଭିଯାନରେ ଯିବେ ଏବଂ 7ଟି ଟିମ୍ କରାଯାଇଛି ସର୍ଭେଲାନ୍ସ ପାଇଁ। ସର୍ଭେଲାନ୍ସ ମାନେ ଯେଉଁ ଜାଗାରେ ଏପି ସେଣ୍ଟର କୁହାଯାଉଛି ବା ଯେଉଁ ଜାଗାରେ ମୁଖ୍ୟତଃ ବତକ ପ୍ରଜନନ କେନ୍ଦ୍ର, ଯେଉଁଠୁ ହିଁ ବାର୍ଡ ଫ୍ଲୁ ବ୍ୟାପିଥିବା ଆଶଙ୍କା କରାଯାଉଛି, ତାର 10 କିଲୋମିଟର ପରିଧି ଭିତରେ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି ସେ ଅଞ୍ଚଳରେ ସର୍ଭେଲାନ୍ସ କରାଯିବ। ଅର୍ଥାତ୍ ଯେଉଁ 7ଟି ଟିମ୍ ରହିଛି, ସେ 7ଟି ଟିମ୍ ବିଭିନ୍ନ ଜାଗାକୁ ଯାଇ ତଦାରଖ କରିବ ଏବଂ କେଉଁ ଜାଗାରେ ଯଦି ଏଭଳି ସନ୍ଦେହ ସୃଷ୍ଟି ହେବ ଯେ ବାର୍ଡ ଫ୍ଲୁର ଆଶଙ୍କା ରହିଛି ବା ବାର୍ଡ ଫ୍ଲୁ ଏଠି ବ୍ୟାପିଛି, ତେଣୁ ସେ ଜାଗାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ ଏବଂ ସେଠୁ ବ୍ଲଡ୍ ସାମ୍ପୁଲ ଅଣାଯିବ। ବ୍ଲଡ୍ ସାମ୍ପୁଲ ପରୀକ୍ଷା ପାଇଁ ଭୋପାଳ ସ୍ଥିତ ଯେ ଲାବୋରେଟୋରୀ ଅଛି ସେ ଲାବୋରେଟୋରୀକୁ ମଧ୍ୟ ପଠାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ସକାଳୁ ସକାଳୁ 7ଟି ଟିମ୍, ଯାହା ଆମ ପାଖରେ ସୂଚନା ରହିଛି, ଟାଙ୍ଗି, ସାଲେପୁର, ଖୋର୍ଦ୍ଧାର କିଛି ଅଞ୍ଚଳ ଏବଂ 42 ମୌଜା ଅଞ୍ଚଳର କିଛି ଜାଗାରେ ଯାଇକି ସର୍ଭେଲାନ୍ସ କରୁଛନ୍ତି, ଅର୍ଥାତ୍ ତଦାରଖ କରୁଛନ୍ତି ଯେ କାଳେ ଏ ଜାଗା ସେ ସମ୍ପୃକ୍ତ ଜାଗା ଗୁଡ଼ିକରେ ବାର୍ଡ ଫ୍ଲୁର ଆଶଙ୍କା ଦେଖାଦେଇଥିବ, ତେଣୁ ସେ ଜାଗାରୁ ରକ୍ତ ନମୁନା ସଂଗ୍ରହ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ ଯେଉଁ ତିନିଟି ଟିମ୍ ରହିଛି ଯେ କୁକୁଡ଼ା ମରା ଅଭିଯାନ ଆଜି ମଧ୍ୟ ଜାରି ରହିବାର ଅଛି, ସେ ତିନିଟି ଟିମ୍ କୁକୁଡ଼ା ମରା କାମରେ ନିୟୋଜିତ ରହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସର ସହାୟତା ମିଳିପାରି ନାହିଁ, ତେଣୁ କୁକୁଡ଼ା ମରିବା କାର୍ଯ୍ୟକ୍ରମ ଯେଉଁ ରହିଛି ତାହା ଆରମ୍ଭ ହୋଇପାରିନାହିଁ। ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ବତକ ପ୍ରଜନନ କେନ୍ଦ୍ରର 1 କିଲୋମିଟର ପରିଧି ଭିତରେ ହିଁ କୁକୁଡ଼ା ମରାଯିବ। ଯେଉଁ କୁକୁଡ଼ା ଗୁଡ଼ିକ ରହିଛନ୍ତି ଏବଂ ଘରେ ଯେଉଁମାନେ କୁକୁଡ଼ା ପାଳିଛନ୍ତି କିମ୍ବା କୁକୁଡ଼ା ଫାର୍ମ ଯେଉଁମାନେ କରିଛନ୍ତି ଏବଂ ବ୍ରଏଲର ଯେଉଁମାନେ ବିକୁଛନ୍ତି ଦୋକାନରେ, ସେଇଠୁ କୁକୁଡ଼ା ଗୁଡ଼ିକୁ ଜବତ କରିକି ମରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ ବ୍ୟବସାୟୀମାନଙ୍କର ବା ଯେଉଁ ଘରେ ଯେଉଁମାନେ କୁକୁଡ଼ା ରଖିଛନ୍ତି, ଯାହାର କୁକୁଡ଼ା ମରାଯିବ ତାକୁ କ୍ଷତିପୂରଣ ଦିଆଯିବାର ଯୋଜନା ମଧ୍ୟ ରହିଛି ଏବଂ କ୍ଷତିପୂରଣ ମଧ୍ୟ 18,000 ପାଖାପାଖି ଟଙ୍କା ଦିଆଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ସୂଚନା ଦିଆଯାଇଥିଲା। ତେଣୁ କୁକୁଡ଼ା ମରା ଅଭିଯାନ ଯେଉଁ ଆଜି ତାହା ଆରମ୍ଭ ହୋଇପାରିନି, ଯେହେତୁ ପୋଲିସର ସହଯୋଗ ମିଳିପାରିନି। ଯେହେତୁ ପୋଲିସର ଆଜି ପ୍ରତିଷ୍ଠା ଦିବସ ରହିଛି ଏବଂ ଅଧିକାଂଶ ପୋଲିସ କର୍ମଚାରୀ ଅଧିକାରୀମାନେ ପରେଡ଼ରେ ଥିଲେ, ତେଣୁ ସେମାନେ ଆସି ପହଞ୍ଚି ପାରିନାହାନ୍ତି। ସେମାନେ ପହଞ୍ଚିବା ପରେ ହିଁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। କିନ୍ତୁ ବଡ଼ କଥା ହେଉଛି ଏଠି ଯେଉଁମାନେ ଅଧିକାରୀ ଅଛନ୍ତି, ପ୍ରଥମ କଥା କହିବି, ଏଠି ଯିଏ ସିଡିଭିଓ ଅଛନ୍ତି, ବର୍ତ୍ତମାନ ସିଡିଭିଓ ପଦବୀ ଏଠି ଖାଲି ପଡ଼ିଛି ଏବଂ ସିଡିଭିଓଙ୍କ ଜାଗାରେ ଇନଚାର୍ଜ ସିଡିଭିଓ ଯିଏ ଅଛନ୍ତି, ଭାରପ୍ରାପ୍ତ ସିଡିଭିଓ, ସେ ବର୍ତ୍ତମାନ ସୁଦ୍ଧା ଆସିକି ଅଫିସରେ ପହଞ୍ଚି ନାହାନ୍ତି। ଏବଂ ତାଙ୍କ ଜାଗାରେ ଯେଉଁମାନେ ଏସ୍ଡିଭିଓ ଅଛନ୍ତି ବା ଏଡିଭିଓ ଅଛନ୍ତି, ଏଡିଭିଓ ଅନୁପସ୍ଥିତ ଅଛନ୍ତି ଏବେ ଏବଂ ଏସ୍ଡିଭିଓ ଯିଏ ଅଛନ୍ତି ସେ ଯଦିଓ ତାଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, କିନ୍ତୁ ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ କେହି ରାଜି ନୁହନ୍ତି। ତେଣୁ ବାସ୍ତବ ସୂଚନା କ'ଣ ରହିଛି ବାର୍ଡ ଫ୍ଲୁକୁ ନେଇକି ଏବଂ ବାର୍ଡ ଫ୍ଲୁକୁ ନେଇକି କଟକବାସୀ ଆତଙ୍କିତ ହେବା ଆବଶ୍ୟକ ରହିଛି କି ନାହିଁ, ଆତଙ୍କିତ ହେବା ଉଚିତ କି ନୁହେଁ ଏବଂ ବାର୍ଡ ଫ୍ଲୁର ଭୟାବହତା କେତେ ରହିଛି ଏବଂ କେଉଁ କେଉଁ ଜାଗାରେ ବାର୍ଡ ଫ୍ଲୁ ନିର୍ଦ୍ଦିଷ୍ଟ ଭାବରେ ବ୍ୟାପିଛି ଏବଂ ଯେଉଁ ସର୍ଭେଲାନ୍ସ ଟିମ୍ ଯାଇଛନ୍ତି ତାଙ୍କ ପାଖରୁ କ'ଣ ତଥ୍ୟ ମିଳୁଛି ଏବଂ ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି ଆଜି କୁକୁଡ଼ା ମରା ଅଭିଯାନରେ ସାମିଲ ହେବେ ସେମାନଙ୍କର କାର୍ଯ୍ୟକ୍ରମ କେଉଁଠି ହେବ, ସେ ସମ୍ପର୍କରେ ସୂଚନା ଦେବାକୁ ଅଫିସିଆଲି ଯଦି ଆମେ କହିବା, ଆଧିକାରିକ ଭାବରେ ଯେଉଁ ସୂଚନା ମିଳିବା କଥା ଗଣମାଧ୍ୟମକୁ ବା ଲୋକମାନଙ୍କୁ, ସେ ସୂଚନା ଦେବା ପାଇଁ ଏ କାର୍ଯ୍ୟାଳୟରେ ବର୍ତ୍ତମାନ ଜଣେ ମଧ୍ୟ କର୍ମଚାରୀ ଉପସ୍ଥିତ ନାହାନ୍ତି ଏବଂ ଯେଉଁ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସେମାନେ ସିଧାସଳଖ ମନା କରୁଛନ୍ତି କ୍ୟାମେରା ସାମ୍ନାରେ ସେ କିଛି କହିବେ ନାହିଁ, ଯେହେତୁ ଅତି ସମ୍ବେଦନଶୀଳ ଘଟଣା ବୋଲି ସେମାନେ ଆଗକୁ କହୁଛନ୍ତି। ତେଣୁ ସେମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଅଛନ୍ତି। ଏସ୍ଡିଭିଓ ଯିଏ ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ, କିନ୍ତୁ ସେ କୌଣସି ପ୍ରକାର ଗୋଟିଏ ମଧ୍ୟ ସୂଚନା ଦେବାକୁ ରାଜି ହେଉନାହାନ୍ତି। ତେଣୁ ବାସ୍ତବିକ ସ୍ଥିତି କ'ଣ କଟକରେ ଏବଂ ବାର୍ଡ ଫ୍ଲୁ କେତେ ଜାଗାରେ ସଂକ୍ରମିତ ହେଇଛି ଏବଂ ପ୍ରକୃତରେ ଲୋକଙ୍କର ତରଫରୁ କ'ଣ ପ୍ରିକସନ୍ ନିଆଯିବା କଥା ଏବଂ ଡିପାର୍ଟମେଣ୍ଟ ତରଫରୁ କ'ଣ ପ୍ରିକସନ୍ ନିଆଯାଉଛି ସେ ସମ୍ପର୍କରେ ସୂଚନା ଦେବା ପାଇଁ ଏ କାର୍ଯ୍ୟାଳୟରେ ବର୍ତ୍ତମାନ ଜଣେ ମଧ୍ୟ ଅଧିକାରୀ ଉପସ୍ଥିତ ନାହାନ୍ତି।
ଓକେ ଦୀପକ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।